ନିଜ ରଚନାରୁ ସ୍ୱଳ୍ପ ବିଦ୍ୟା ସ୍ୱଳ୍ପ ବୁଦ୍ଧିରେ ଏ ଭକ୍ତି ଗୀତଟି ମୁଁ ରଚନା କରିଛି, ଆପଣମାନଙ୍କୁ ଶୁଣେଇବି। ଭୁଲ ଥିଲେ ଆଜ୍ଞା ତ୍ରୁଟି ମାର୍ଜନା କରିବେ।
କଣ ବୋଲି?
କେଡ଼େ ସୁନ୍ଦର ଏ ପଦ। ମୋତେ ଏଡ଼େ ନିଷ୍ଠୁର ହେଲୁଣି ଗୋ ମାଗୋ ବିନ୍ଧ୍ୟଗିରି ବାସିନୀ, ମୋତେ ଏଡ଼େ ନିଷ୍ଠୁର ହେଲୁଣି ଗୋ ମାଗୋ ବିନ୍ଧ୍ୟଗିରି ବାସିନୀ।
ମତେ ଏଡ଼େ ନିଷ୍ଠୁର ହେଲାଣି ଗୋ ମାଗୋ ବିନ୍ଧ୍ୟଗିରି ବାସିନୀ, ମତେ ଏଡ଼େ ନିଷ୍ଠୁର ହେଲାଣି ଗୋ ମାଗୋ ବିନ୍ଧ୍ୟଗିରି ବାସିନୀ।
ଏ ତୋତେ ଡାକି ଡାକି ମୋର କଣ୍ଠ ଗଲା ଶୁଖି, ମାଗୋ ତୋତେ ଡାକି ଡାକି ମୋର କଣ୍ଠ ଯାଏ ଶୁଖି, ବାରେ ଚାହାଁ ମାରି ନୟନୀ ଗୋ ମାଗୋ ବିନ୍ଧ୍ୟଗିରି ବାସିନୀ, ମତେ ଏଡ଼େ ନିଷ୍ଠୁର କଲୁଣି ଗୋ ମାଗୋ ବିନ୍ଧ୍ୟଗିରି ବାସିନୀ। ଦର୍ଶକ ବନ୍ଧୁ, କବି କଣ ବୋଲି ପ୍ରମାଣ କରିଛନ୍ତି?
ହଁ, କଣ ବୋଲି?
ଭକ୍ତ ମା ଆଦିଶକ୍ତିଙ୍କୁ କହୁଛନ୍ତି, ହେ ମା ନାରାୟଣୀ, ହେ ମା ଆଦିଶକ୍ତି, ଆପଣଙ୍କର ତ ପୂଜା ଅର୍ଚ୍ଚନା କରିବାରେ ମୁଁ କିଛି ଜାଣିନାହିଁ, ଅନ୍ତର ଭକ୍ତିରେ ମୁଁ ଆପଣଙ୍କୁ ସ୍ମରଣ କରୁଛି, ମୋତେ କୃପା କରି ମୋତେ ଦୟା ବହି ଏ ଭବତରଙ୍ଗର ପାର କରନ୍ତୁ।
ହଁ, ଆଚ୍ଛା, ହଁ, ନାଇଁ,
ଆଜ୍ଞା ଦେଖନ୍ତୁ, ଭଗବାନ ଚାରି ଯୁଗରେ ସେ ଯେମିତି ଲୀଳା କରି କରି ଆସିଛନ୍ତି, ମା ଆଦିଶକ୍ତି ମଧ୍ୟ ସେ ପ୍ରକାର ଚାରି ଯୁଗରେ ଲୀଳା କରି କରି ଆସିଛନ୍ତି।
ଆଚ୍ଛା,
ତେବେ ସତ୍ୟ ଯୁଗରେ ମା ଆଦିଶକ୍ତି କଣ କରିଛନ୍ତି?
କଣ?
ଆଜ୍ଞା ସତ୍ୟ ଯୁଗେ ମାଗୋ ଦେବତାଙ୍କ ହିତେ ଅନଳ ଗର୍ଭୁ ଜନନୀ, ମହିଷାସୁରକୁ ବିନାଶ କରିଲୁ, ମାଗୋ ମହିଷାସୁରକୁ ବିନାଶ କରିଲୁ, ତୁମ ନାମ ମହିଷା ମର୍ଦିନୀ ଗୋ ମାଗୋ ବିନ୍ଧ୍ୟଗିରି ବାସିନୀ, ମୋତେ ଏଡ଼େ ନିଷ୍ଠୁର ହେଲୁଣି ଗୋ ମାଗୋ ବିନ୍ଧ୍ୟଗିରି ବାସିନୀ।
ଠିକ,
ତେବେ ବିଷୟବସ୍ତୁକୁ ଧ୍ୟାନ ଦିଅନ୍ତୁ ପଣ୍ଡିତ ବର୍ଗ।
ହଁ
ସତ୍ୟ ଯୁଗରେ ମହିଷା ନାମକ ଅସୁର ଜଣେ ଜନ୍ମଗ୍ରହଣ କରିଥିଲେ।
ହଁ,
ହେଲେ ସେ ଅସୁରର ନାଁଟା ମହିଷାସୁର କାହିଁକି ଥିଲା ଜାଣିଛନ୍ତି?
କାହିଁକି?
ଗୋଟିଏ ମତରେ ଆଜ୍ଞା ମହିମନ୍ତ ହେଲା ପୃଥିବୀ।
ପୃଥିବୀ
ପୃଥିବୀରେ ସତ୍ୟ ଯୁଗର କଥା ଆଜ୍ଞା, ମହି ଅର୍ଥାତ ପୃଥିବୀ। ଏ ପୃଥିବୀରେ ବରିଷ୍ଠ ଅସୁର ଗୋଟିଏ ମାତ୍ର ଥିବା ଯୋଗୁଁ ତା ନାଁଟା ଥିଲା ମହିଷାସୁର ବୋଲି ପ୍ରମାଣିତ ଅଛି। ତେବେ ଆକୁ ଯଦି ଦ୍ୱିତୀୟ ମତରେ ଆମେ ବୁଝି ନେବା, ଏ ଯୋଉ ମହିଷାସୁର ମହିଷୀ ପୃଷ୍ଠରେ ସେ ବିଦ୍ୟମାନ କରୁଥିଲେ ବୋଲି ତା ନାଁଟା ଥିଲା ମହିଷାସୁର ପ୍ରମାଣ ଅଛି।
ମହିଷାସୁର,
ଆଉ ଗୋଟିଏ ପ୍ରକାର ମତରେ ଯଦି ଆମେ ଧରିନେବା, ଏ ଯୋଉ ମହିଷାସୁର ସେ ଯମଙ୍କର ବାହନ ହଉଛି ଆଜ୍ଞା ମହିଷ।
ମହିଷା,
ସେ ମହିଷଙ୍କର ସନ୍ତାନ ହେବା ହେତୁ କିଏ ସେ ଏ ଯୋଉ ମହିଷାସୁର, ମହିଷାସୁର ବୋଲି ନାମକୁ ଧାରଣ କରିଥିଲେ।
ମହିଷାସୁର,
ଦେଖନ୍ତୁ ଆଜ୍ଞା, ଦୈବର ବିଡ଼ମ୍ବନା, ଏ ଯୋଉ ମହିଷାସୁର ସେ ବ୍ରହ୍ମାଙ୍କ ବଳରେ ବଳିଆନ ହୋଇ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନକୁ ଆଜ୍ଞା ଜୟ କରିଦେଇଥିଲେ। କିଏ ସେ ମହିଷାସୁର? ହେଲେ ସେ ମହିଷାସୁର ଦେବତାମାନଙ୍କୁ ଆଜ୍ଞା ମଧ୍ୟ ବିଶେଷ ନିର୍ଯାତନା ଦେଇଛନ୍ତି। ଏଣୁ ସମସ୍ତ ଦେବତା ବୃନ୍ଦ ଏକତ୍ରିତ ହୋଇ ମହିଷାର ନିଧନ ଚିନ୍ତା କରୁ କରୁ ମହିଷା ଯାହା ଦୁଃଖ ଯନ୍ତ୍ରଣା ଦେଇଛି ଆଜ୍ଞା, ଦେବତା ମାନେ ଭାବିବା ଯୋଗୁଁ ଦେବତା ମାନଙ୍କର ମନରେ ଗୋଟିଏ କୋହ ସୃଷ୍ଟି ହେଲା।
ହଁ
ଦେବତା ମାନଙ୍କର ନେତୃତ୍ୱରୁ ଅନଳ ଶିଖା ଜାତ ହେଲା। ସେହି ଅନଳରୁ ଦଶଭୁଜା ଦୁର୍ଗେ ଜାତ ହେଲେ। ଦୁର୍ଗାଙ୍କ ସହ ମହିଷାଙ୍କର ଆଜ୍ଞା ଯୁଦ୍ଧ ହେଇଥିଲା।
ହଁ,
ଆଜ୍ଞା ମହିଷା ତଥାପି ଟଳି ନଥିଲା।
ନାହିଁ,
ଯେତେବେଳେ ଦଶଭୁଜା ଦୁର୍ଗେ ଅଙ୍ଗରୁ ବସନ ଖୋଲି ଦେଇ ବିବସନା ହେଇଯାଇଛନ୍ତି ଆଜ୍ଞା, ଦୁର୍ଗାଙ୍କର ଜାନୁ ଯୌବନକୁ ମହିଷାସୁର ଦେଖି ବିହ୍ୱଳ ହେଇଗଲା।
ହଁ, ଆଚ୍ଛା,
ତାର ଅଙ୍ଗରୁ ଆଜ୍ଞା ବ୍ରହ୍ମସ୍ଖଳିତ ହେଇଗଲା। ଆପଣମାନେ ବୁଝିପାରୁଥିବେ, ପୁରୁଷମାନଙ୍କର ବ୍ରହ୍ମ ଯଦି ସ୍ଖଳିତ ହେଇଗଲା, ବଳ ଭାଙ୍ଗି ଯାଇଥାଏ।
ହଁ
ହେଲେ ସେହି ସମୟକୁ ନିବାରଣ କରି ଦଶଭୁଜା ଦୁର୍ଗେ କଣ କଲେ? ମହିଷାର ବକ୍ଷସ୍ଥଳକୁ ଶୂଳଘାତ କରି ମହିଷାକୁ ନିଧନ କରି ମହିଷା ମର୍ଦ୍ଦିନୀ ନାମକୁ ଧାରଣ କରିଛନ୍ତି।
ହଁ ହଁ। ଏ ଆଚ୍ଛା ଆଚ୍ଛା।
ସତ୍ୟ ଯୁଗ ଗଲା।
ହଁ,
ତେବେ ତ୍ରେତୟା ଯୁଗରେ ମା ଆଦିଶକ୍ତି କଣ କରିଛନ୍ତି?
କଣ କରିଛନ୍ତି?
ଏ ଆଜ୍ଞା, ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ପାଦ ପୂଜିଲେ ପୁଣି, ଆହୁରି ଦଶାନନ ମାରି ଲଙ୍କା ଜୟ କରି, ଦଶାନନ ମାରି ଲଙ୍କା ଜୟ କରି ଉଦ୍ଧାରିଲେ ସୀତା ଠାକୁରାଣୀ ଗୋ ମାଗ ବିନ୍ଧ୍ୟଗିରି ବାସିନୀ, ମତେ ଏଡ଼େ ନିଷ୍ଠୁର ହେଲୁଣି ଗୋ।
ମାତା ବିନ୍ଧ୍ୟଗିରି ବାସିନୀ, ଏଡ଼େ ନିଷ୍ଠୁର ହେଲଣି ଗୋ ମାତା ବିନ୍ଧ୍ୟଗିରି।
ତେବେ ବିଷୟବସ୍ତୁକୁ ଧ୍ୟାନ ଦିଅନ୍ତୁ ସୁଧୀବୃନ୍ଦ।
ହଁ,
ସତ୍ୟ ଯୁଗ ଅନ୍ତେ ଆଜ୍ଞା ପ୍ରବେଶ କଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ମା ଆଦିଶକ୍ତିଙ୍କର ପ୍ରଭାବ କଣ ରହିଛି, ସେ କେମିତି ଲୀଳା କରିଥିଲେ ଆଜ୍ଞା ଧ୍ୟାନ ଦିଅନ୍ତୁ।
କଣ କିପରି
ସେହି ତ୍ରେତୟା ଯୁଗରେ ରାବଣ ନାମକ ଅସୁର ଜନ୍ମଗ୍ରହଣ କରି ପ୍ରଭୁ ରାମଚନ୍ଦ୍ରଙ୍କର ପତ୍ନୀ ମା ଜଗତଜନନୀ ସୀତାଙ୍କୁ ଚୋରାଇ ନେଇ ଅଶୋକ ବନରେ ରଖିଛନ୍ତି। ଏଣେ ପ୍ରଭୁ ରାମଚନ୍ଦ୍ର ଲଙ୍କାଗଡ଼କୁ ଯାଇ ରାବଣ ସହିତ ଯୁଦ୍ଧ କରୁଛନ୍ତି। ଆଉ ରାବଣଙ୍କ ସ୍କନ୍ଧରେ ଏ ଆଦିଶକ୍ତି ବିଦ୍ୟମାନ ଥିବା ଯୋଗୁଁ ରାବଣ ନିହତ ହଉନାହିଁ। ସେତେବେଳେ ପ୍ରଭୁ ରାମଚନ୍ଦ୍ର କଣ କଲେ? ହେ ମା ଆଦିଶକ୍ତି, ତୁମେ ଯଦି ରାବଣଙ୍କ ପାଖରେ ରହିବ, ରାବଣକୁ ଯଦି ସହାୟ ହବ, ତାହେଲେ ଏ ରାକ୍ଷସ କୁଳ ଆଉ ବଢି ବଢି ଚାଲିବେ।
କଣ କଲେ?
ତେଣୁକରି ସେ ରାମଚନ୍ଦ୍ର କଣ କରିଥିଲେ? ଏ ଜଗତ ଜନନୀ ମହାମାୟୀ ଦୁର୍ଗାଙ୍କୁ ସ୍ତୁତି କରି ଦୁର୍ଗାଙ୍କର ସ୍ତବ କରିଥିଲେ।
କଣ? ଆଚ୍ଛା ଆଚ୍ଛା।
ଆଜ୍ଞା, ରାମଚନ୍ଦ୍ରଙ୍କର ଏ ସ୍ତବରେ ମା ଆଦିଶକ୍ତି ସନ୍ତୋଷ ହୋଇ ରାମଚନ୍ଦ୍ରଙ୍କୁ ଅଭୟ ବର ପ୍ରଦାନ କରି କହିଲେ, ରାମଚନ୍ଦ୍ର, ମୁଁ ତମକୁ ଅଭୟ ବର ପ୍ରଦାନ କଲି, ମୋର ଏ ବରପ୍ରାପ୍ତ ଦ୍ୱାରା ତମେ ନିଶ୍ଚିତ ସେ ଦଶାନନକୁ ବଧ କରି ଜଗତ ଜନନୀ ସୀତାଙ୍କୁ ଉଦ୍ଧାର କରିବ। ଆଜ୍ଞା, ସେହି ଦୁର୍ଗାଙ୍କର ବରପ୍ରାପ୍ତ ଫଳେ ପ୍ରଭୁ ରାମଚନ୍ଦ୍ର ଏ ଦଶାନନକୁ ବଧ କରି ଜଗତ ଜନନୀ ସୀତାଙ୍କୁ ଉଦ୍ଧାର କରି ଆଣିଥିଲେ। କେଡ଼େ ସୁନ୍ଦର ଏ ପଦ ଆଜ୍ଞା। ସତ୍ୟ ଯୁଗ ଗଲା, ତେବେ ତ୍ରେତୟା ଯୁଗ ମଧ୍ୟ ଗଲା। ଦ୍ୱାପର ଯୁଗରେ ମା ଆଦିଶକ୍ତି କଣ କରିଛନ୍ତି? ଦ୍ୱାପର ଯୁଗରେ ଜନ୍ମି ଗୋପପୁରେ ହେଲୁ ଯଶୋଦା ଦୁଲ୍ହଣୀ, ଆହୁରି ମଥୁରାକୁ ଆସି କଂସ ହସ୍ତୁ ଖସି, ଆଜ୍ଞା ମଥୁରାକୁ ଆସି କଂସ ହସ୍ତୁ ଖସି ଦେଖାଇଲୁ ତୁ କଟାଳ ଠାଣି ଗୋ ମାଗ ବିନ୍ଧ୍ୟଗିରି ବାସିନୀ, ମତେ ଏଡ଼େ ନିଷ୍ଠୁର ହେଲୁଣି ଗୋ ମାଗ ବିନ୍ଧ୍ୟଗିରି ବାସିନୀ।
ମାଗୋ ଏଡ଼େ ନିଷ୍ଠୁର ହେଲଣି ଗୋ ମାତା ବିନ୍ଧ୍ୟଗିରି ବାସିନୀ, ମାଗୋ ଏଡ଼େ ନିଷ୍ଠୁର ହେଲଣି ଗୋ ମାତା ବିନ୍ଧ୍ୟଗିରି ବାସିନୀ।
ଦର୍ଶକ ବନ୍ଧୁ, ତ୍ରେତୟା ଯୁଗ ଅନ୍ତେ ପ୍ରବେଶ କରିଛି ଆଜ୍ଞା ଦ୍ୱାପର ଯୁଗ।
ହଁ,
ତେବେ ଦ୍ୱାପର ଯୁଗରେ ମା ଆଦିଶକ୍ତି କଣ ଲୀଳା କରିଛନ୍ତି ଦେଖନ୍ତୁ।
କଣ
ତେବେ ଆଜ୍ଞା, ଦ୍ୱାପର ଯୁଗରେ କଂସ ନାମକ ଅସୁର ଜନ୍ମଗ୍ରହଣ କରି ଦେବକୀ ଓ ବସୁଦେବଙ୍କୁ ବନ୍ଦିଶାଳରେ ରଖି ବିଶେଷ ଯନ୍ତ୍ରଣା ଦେଇ ଦେବକୀର ଷଷ୍ଠ ଗର୍ଭ ପର୍ଯ୍ୟନ୍ତ ନଷ୍ଟ କରିଦେଇଥିଲେ। ଦର୍ଶକ ବନ୍ଧୁ, ଆମର ତ୍ରିନାଥ ସ୍ୱାଇଁ ଆଜ୍ଞା ଯୁଗରେ ମା ଦଶଭୁଜେ ଦୁର୍ଗେ ବା ଆଦିଶକ୍ତି ସେ କଣ ଲୀଳା କରିଛନ୍ତି?
କଣ
ଆଜ୍ଞା, ଦ୍ୱାପର ଯୁଗରେ କଂସ ନାମକ ଅସୁର ଜନ୍ମଗ୍ରହଣ କରିଥିଲେ। ସେ କଂସ କଣ କରିଥିଲେ ଆଜ୍ଞା?
କଣ
ଦେବକୀ ଓ ବସୁଦେବଙ୍କୁ ବନ୍ଦିଶାଳରେ ରଖି ବିଶେଷ ଯନ୍ତ୍ରଣା ଦେଇ ଦେବକୀର ଷଷ୍ଠ ଗର୍ଭ ପର୍ଯ୍ୟନ୍ତ ନଷ୍ଟ କରିଦେଇଥିଲେ।
କରିଦେଇଥିଲେ?
ଏଣୁ ମା ଦେବକୀ ବାରମ୍ବାର ଭଗବାନଙ୍କୁ ସ୍ମରଣ କରୁଛନ୍ତି, ହେ ନାରାୟଣ, ମୁଁ ଗର୍ଭରେ ଧରିକିରି ପୁଅମାନଙ୍କୁ ଜନ୍ମ ଦେଲି, କିନ୍ତୁ ମା ଡାକ ଟିକେ ଶୁଣି ପାରିଲିନି।
ଏ ଅଭାଗିନୀ ପ୍ରତି ଦୟା ବହି ମତେ ଏ ଯନ୍ତ୍ରଣାରୁ ମୁକ୍ତ ଦିଅ। ଆଜ୍ଞା ଦେଖନ୍ତୁ, ମା ଦେବକୀ ବାରମ୍ବାର ଏ କଥା ସ୍ମରଣ କରିବାରୁ ପ୍ରଭୁ କଣ କରିଛନ୍ତି? ସେତେବେଳେ ଏ ଯୋଗ ମାୟାକୁ ପରମ ବ୍ରହ୍ମ ଆଦେଶ ଦେଲେ, କହିଲେ ହେ ଯୋଗ ମାୟା, ତୁମେ ଯାଇ ଯଶୋଦାଙ୍କ ଗର୍ଭରେ ଜନ୍ମ ନିଅ, ମୁଁ ମା ଦେବକୀଙ୍କ କୂଳରେ ଜନ୍ମ ନେବି। ମୋ ବାପା ବସୁଦେବ ମୋତେ ନେଇ ଯଶୋଦା ମାଙ୍କ କୂଳରେ ଥୋଇ ତୁମକୁ ଆଣି ଦେବକୀ ମାଙ୍କ କୂଳରେ ଥୋଇଦେବେ। ଯେତେବେଳେ ଏ ପ୍ରତାପୀ କଂସ ଦେବକୀ ମାଙ୍କର କୂଳରୁ ଛଡ଼େଇ ତୁମକୁ ତର୍ପଣ ଶିଳାରେ କଚଡ଼ିବା ପାଇଁ ଯେତେବେଳେ ନେବ, ତମେ ଠିକ ଚେତାବନୀ ଦେଇ କଂସକୁ ସ୍ୱର୍ଗଗାମୀ ହେବ। ଆଜ୍ଞା ପରମ ବ୍ରହ୍ମଙ୍କ ଆଦେଶରେ ସେ ମା ଜଗତ ଜନନୀ କୃପାମୟୀ ଯଶୋଦାଙ୍କର ଝିଅ ହେଇକିରି ଜନ୍ମ ହେଇଥିଲେ। ଆଜ୍ଞା ନନ୍ଦ ଯଶୋଦା ମଧ୍ୟ ଅପ୍ରତିକ ଥିଲେ। ସେ ପରମ ବ୍ରହ୍ମଙ୍କ ଆଦେଶରେ ତାଙ୍କର ଏ ସନ୍ତାନ ରୂପରେ ବା ଝିଅ ରୂପରେ ମା ଆଦିଶକ୍ତି ଜନ୍ମଗ୍ରହଣ କରିଥିଲେ। କେଡ଼େ ସୁନ୍ଦର ଏ ପଦ। ଆଜ୍ଞା ଦ୍ୱାପର ଯୁଗ ଗଲା, ହେଲେ କଳି ଯୁଗରେ ମା ଆଦିଶକ୍ତି କଣ କରିଛନ୍ତି?
କଣ କରିଛନ୍ତି?
ଏ କଳି ଯୁଗରେ ପାଷାଣୀ ରୂପରେ ଆବିର୍ଭାବ ହୋଇଲୁଣି। ଆଉ ଏ କଳି ଯୁଗରେ ପାଷାଣୀ ରୂପରେ ଆବିର୍ଭାବ ହୋଇଲୁଣି। ଆଜ୍ଞା କେତେକ ଗ୍ରାମରେ ଅନେକ ନାମରେ ତୁମ୍ଭେ ପୂଜା ପାଉଛ ଜନନୀ ଗୋ ମାଗୋ ବିଞ୍ଜଗିରି ବାସିନୀ, ମୋତେ ଏଡ଼େ ନିଷ୍ଠୁର ହେଲୁଣି ଗୋ ମାଗୋ ବିଞ୍ଜଗିରି ବାସିନୀ। ସୁଧୀବୃନ୍ଦ, ଏ କଳି ଯୁଗରେ ମାଙ୍କର କାର୍ଯ୍ୟକଳାପ କଣ ହେଇଛି? ଆଜ୍ଞା ଏ କଳି ଯୁଗରେ ପ୍ରତ୍ୟେକ ଦେବାଦେବୀ ମାନେ ପଥର ରୂପରେ ବା କାଷ୍ଠ ରୂପରେ ବିଦ୍ୟମାନ ହେଇଛନ୍ତି, ଏହା ଆପଣମାନେ ଜାଣିଛନ୍ତି। ଏହି ମା ଆଦିଶକ୍ତି ଦୁର୍ଗେ ଅନେକ ଗ୍ରାମରେ ଅନେକ ନାମରେ ପୂଜା ପାଇ ପାଇ ଆସୁଛନ୍ତି। ତେବେ କେଉଁ ଗ୍ରାମରେ କେଉଁ ନାମରେ ପୂଜା ପାଇଛନ୍ତି ସଂକ୍ଷିପ୍ତରେ ଚାରିପଦ ଆପଣମାନଙ୍କୁ ବୁଝେଇଦେବି। ଏ ଆଜ୍ଞା କଟକ କଟକ ଚଣ୍ଡୀ ବୋଲାଇଲୁ କନ୍ଧମାଳରେ କନ୍ଧୁଣୀ, ଆହୁରି ବାଣପୁରେ ଭଗବତୀ ତୁମ ନାମ, ମାଗୋ ବାଣପୁରେ ଭଗବତୀ ତୁମ ନାମ, ପୁରୀ ଶ୍ରୀକ୍ଷେତ୍ର ବିମଳା ପୁଣି ଗୋ ମାଗୋ ବିଞ୍ଜଗିରି ବାସିନୀ, ମୋତେ ଏଡ଼େ ନିଷ୍ଠୁର ହେଲୁଣି ଗୋ ମାଗୋ ବିଞ୍ଜଗିରି ବାସିନୀ। ଆଜ୍ଞା ଆସିକାରେ ଖମ୍ବେଶ୍ୱରୀ ତୁମ ନାମ, ଆସିକାରେ ଖମ୍ବେଶ୍ୱରୀ ତୁମ ନାମ, ଖଲି କୋଟେ ସିଂହାସନୀ, ଆଉ ମନ୍ତ୍ରୀରେ ଭୈରବୀ ତୁମ ନାମ, ମାଗୋ ମନ୍ତ୍ରୀରେ ଭୈରବୀ ତୁମ ନାମ, ଗୀତେ ଆନନ୍ଦ କରେ ଦଇନି ଗୋ ମାଗୋ ବିଞ୍ଜଗିରି ବାସିନୀ, ମୋତେ ଏଡ଼େ ନିଷ୍ଠୁର ହେଲୁଣି ଗୋ ମାଗୋ ବିଞ୍ଜଗିରି ବାସିନୀ।
ମାତ ଏଡ଼େ ନିଷ୍ଠୁର ହେଲଣି ଗୋ ମାତ ବିଞ୍ଜଗିରି ବାସିନୀ, ମାତ ଏଡ଼େ ନିଷ୍ଠୁର ହେଲଣି ଗୋ ମାତ ବିଞ୍ଜଗିରି ବାସିନୀ।
ଦର୍ଶକ ବନ୍ଧୁ, ଏହି ମା ଆଦିଶକ୍ତି ଏହିପରି କଳି ଯୁଗରେ ବିଭିନ୍ନ।